ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା, ଶିକ୍ଷାନୁଷ୍ଠାନରେ ବନ୍ଦ ହେଉ ରାଜନୈତିକ ହସ୍ତକ୍ଷେପ। ଶିକ୍ଷାର ଗୁଣାତ୍ମକ ବିକାଶ ସହ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ଗଠନ ଉପରେ କୁଳାଧିପତିଙ୍କ ଗୁରୁତ୍ୱାରୋପ। ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ବୈଠକରେ କ୍ୟାମ୍ପସରେ ସୁସ୍ଥ ଏବଂ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ ଏସି ଜମିର।
ବିଶ୍ୱବିଦ୍ୟାଳୟଗୁଡ଼ିକରେ ରାଜନୈତିକ ହସ୍ତକ୍ଷେପ ବନ୍ଦ ହେବା ଦରକାର। ଏଥିପ୍ରତି କୁଳପତିମାନେ ସଜାଗ ରହିବାକୁ ତାଗିଦ କରିଛନ୍ତି କୁଳାଧିପତି। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟର ଉଦାହରଣ ଦେଇଛନ୍ତି କୁଳାଧିପତି। ଏହାସହ ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ମାନ ଯେମିତି ବିଶ୍ୱସ୍ତରୀୟ ହୋଇପାରିବ, ସେଥିପାଇଁ କୁଳପତିଙ୍କୁ ଦେଇଛନ୍ତି ପରାମର୍ଶ। ସେହିପରି କୁଳପତିମାନେ କେବଳ ବିଶ୍ୱବିଦ୍ୟାଳୟରେ ନ ରହି କଲେଜ ବୁଲିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ।
The higher education in the country and in the state have to be updated to the world class level. Universities in Odisha as role model for the whole country.
କେବଳ vice chancellor, director higher education, ଆମ ଡିପାର୍ଟମେଣ୍ଟ ଅଫିସର ମାନେ, ଆମର ପ୍ରିନ୍ସିପାଲ, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଆମର ସେକ୍ରେଟାରୀ ଏବଂ ଦରକାର ପଡ଼ିଲେ ମୁଁ ମଧ୍ୟ, ଆମେ ଯାଇ ସରପ୍ରାଇଜ୍ ଚେକ୍ କରି ଆମେ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରିବାକୁ ଚାହୁଁଛୁ।
ଟପ୍ 100 ବିଶ୍ୱବିଦ୍ୟାଳୟରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟର ନାଁ ନ ରହିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କୁଳାଧିପତି। ଏଥିପାଇଁ ସବୁ କଲେଜରେ ଭିତ୍ତିଭୂମିର ବିକାଶ ହେବା ଜରୁରୀ।
They are taking the discussion university by university. Each university has their specific problem. So we are being asked to give an opportunity to explain our own problem.
ଓଡ଼ିଶାରେ ଯେଉଁ ହାୟର ଏଜୁକେସନର ଗୋଟେ ମାପଦଣ୍ଡ ତିଆରି ହେଇଛି, ସେ ମାପଦଣ୍ଡରେ ଭାରତର ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ସେଥିପ୍ରତି ଆକୃଷ୍ଟ ହେବା ଦରକାର ଆଉ ଗୋଟେ ବିଶ୍ୱସ୍ତରୀୟ ମାନଦଣ୍ଡ ପ୍ରତିଷ୍ଠା କରିବା ଦରକାର।
ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନେଇ କୁଳାଧିପତିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ କୁଳପତିମାନଙ୍କ ସହ ରେଜିଷ୍ଟ୍ରାର, ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ, ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ, ସଂସ୍କୃତ ମନ୍ତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏବେ ବିଜେଡିର ସବୁ ମହଲରେ ଆକ୍ରମଣ। ମୁଖ୍ୟମନ୍ତ୍ରୀ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ଅନାଇ ରହିଛନ୍ତି ବିଜେଡି ନେତା ଓ ବିଧାୟକ। ଦଳର କଟକ ବାରବାଟୀ ବିଧାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଶୃଙ୍ଖଳା ପାଇଁ ଯେତେବେଳେ ଯାହା ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସବୁବେଳେ ଅକସ୍ମାତ ସମସ୍ତଙ୍କୁ ଚକିତ କଲା ଭଳି କରିଛନ୍ତି। ବୈଜୟନ୍ତଙ୍କ କ୍ଷେତ୍ରରେ ଏପରି ସରପ୍ରାଇଜ ଦେବେ। ସେପଟେ ବିଜେଡିର ସତ୍ୟବାଦୀ ବିଧାୟକଙ୍କ କହିବା କଥା, ବୈଜୟନ୍ତ ପଣ୍ଡା ସ୍ୱାର୍ଥୀ। ମୁଖ୍ୟମନ୍ତ୍ରୀ ଏବଂ ତୃତୀୟ ମହଲାକୁ ନେଇ ସାଂସଦ ଯେଭଳି ଟିପ୍ପଣୀ କରିଛନ୍ତି ତାହା ଦୁର୍ଭାଗ୍ୟଜନକ। ଅନ୍ୟପଟେ ରବିବାର ସାଂସଦ ପାଣ୍ଠିକୁ ଠିକ୍ ଭାବେ ବିନିଯୋଗ ନ କରିବା ନେଇ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ଦେଇଥିବା ଅଭିଯୋଗର ଅନୁଧ୍ୟାନ ମୁଖ୍ୟମନ୍ତ୍ରୀ କରୁଥିବା କହିଛନ୍ତି ବିଜେଡି ଉପସଭାପତି ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ବିଶ୍ୱାସ ଯେତେବେଳେ କାହା ଉପରେ ରୁହେ ନାହିଁ, ସିଏ ତାଙ୍କର ନିଷ୍ପତ୍ତି ଯେତେବେଳେ ନିଅନ୍ତି, ସେଇ ଦିଗରେ ଅତୀତରେ ମଧ୍ୟ ନେଇ ଆସିଛନ୍ତି, ଏବେ ଆବଶ୍ୟକ ପଡ଼ିଲେ ନେବେ। ତାଙ୍କର ଗୋଟେ ସବୁବେଳେ ଆକ୍ସନ୍ ନେଲାବେଳେ ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ଥାଏ, ସମସ୍ତେ ସ୍ପେକୁଲେଟ୍ କରୁଥିବେ ଯେଉଁଟା, ସେଇଟା ସେ କେବେ ହଠାତ୍ ହୁଏ ନାହିଁ।
ଯେତେବେଳେ ଅତୀତରେ ତାଙ୍କ କଥାକୁ ଆମେ ତନଖି କରିବା, ତାହେଲେ ସେତେବେଳେ ନବୀନ ପଟ୍ଟନାୟକ ଭଲ ହେଉଥିଲେ। ଆଜି କ'ଣ ତାଙ୍କର ଟିକେ ସ୍ୱାର୍ଥରେ ବ୍ୟାଘାତ ଘଟିବାରୁ ଆଜି ନବୀନ ପଟ୍ଟନାୟକ ଖରାପ ହେଲେ। ତେଣୁ ସେମାନେ ଆଗେ ନିଜକୁ ନିଜେ ପଚାରିବା ଦରକାର, ସେମାନଙ୍କ ସ୍ଥିତି କ'ଣ, ଦଳ ତାଙ୍କୁ ପ୍ରାୟୋରିଟି ଦେଇଛି କି ନାହିଁ।
ମାହାଙ୍ଗାର ବିଜୁ ଜନତା ଦଳ ସମର୍ଥିତ ଜଣେ ବ୍ଲକ ଅଧ୍ୟକ୍ଷା ସେ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଫେରାଦ ଦେଇଥିଲେ ଯେ ସେ ଅଞ୍ଚଳରେ ତାଙ୍କ ସାଂସଦ ସେମାନଙ୍କୁ ଏମ୍ପି ଫଣ୍ଡ ଦେବାରେ କିଛି ଆଗପଛ କରୁଛନ୍ତି ଏବଂ ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପବ୍ଲିକ ଆସିକି କମ୍ପ୍ଲେନ୍ କରିଛନ୍ତି, ତାପରେ ଇନକ୍ୱାରି କରିବା ପାଇଁ କହିଛନ୍ତି।
ଦେଶର 115 ଆକାଂକ୍ଷୀ ଜିଲ୍ଲାରେ ଓଡ଼ିଶାର 8 ଜିଲ୍ଲା ସ୍ଥାନ ପାଇବା ଏବଂ ଦିଲ୍ଲୀ ବୈଠକକୁ ଜିଲ୍ଲାପାଳମାନେ ନ ଯିବା ଘଟଣାରେ ମୁହାଁମୁହିଁ ବିଜେଡି ଏବଂ ବିଜେପି। ଏପଟେ ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। କହିଛନ୍ତି, ରାଜ୍ୟର ବିକାଶ ପାଇଁ କାମ କରୁଛନ୍ତି ଧର୍ମେନ୍ଦ୍ର। ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ବିରୋଧ କରାଯାଉଥିବା ସୁର କହିଛନ୍ତି। ବିଜେପି କହିଛି, ନିଛକ ସତ କଥା କହୁଛନ୍ତି ସୁରବାବୁ। ବିକାଶ କାମରେ ରାଜନୀତି ହେବା ଠିକ୍ ନୁହେଁ। ବିଜେଡିର ଜବାବ, ବିକାଶକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ଦେବି ମୁଁ। ଏ 8ଟା ଜିଲ୍ଲାର ଡେଭଲପମେଣ୍ଟ ହେବ, ଏଠି ପଲିଟିକାଲ ଫାଇଟ୍। ଆଉ ଧର୍ମେନ୍ଦ୍ର ପ୍ରଧାନ ଯାହା ହଉନା କାହିଁ, ଗୋଟେ ମୋଦିଙ୍କ ପାଖରେ ରହି ପୁଳେ ସ୍କିମ୍ ଆଣୁଛି, ପୁଳେ ଯୋଜନା ଆଣୁଛି। ରାଜନୀତି କାଳେ ଧର୍ମେନ୍ଦ୍ର ପ୍ରଧାନ ସୁନାମ ନେଇଯିବ, ବିଜେପି ସୁନାମ ନେଇଯିବ।
ସୁରବାବୁ ଏକଦମ ନିଚ୍ଛକ ସତ କଥା କହିଛନ୍ତି। ଆଉ ସିଏ ଏଥିରେ କୌଣସି ରାଜନୀତି ରଖିଥାନ୍ତି। ବିକାଶର କଥାରେ ଏଠି ବିରୋଧୀ ଏବଂ ଶାସକ ସମସ୍ତେ ଏକାଠି ହେବା ଦରକାର।
ରାଜନୀତି କରିବା ପାଇଁ ଆମେ ଚାହୁଁନା। ଓଡ଼ିଶାର ବିକାଶ ହେଉଛି ଆମର ପ୍ରାଥମିକତା। ବିକାଶ କାର୍ଯ୍ୟକ୍ରମ କିନ୍ତୁ କେଉଁ ଢଙ୍ଗରେ ହେବ, ସେ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା। ଯାହାଙ୍କର ଚୁଲି ଚାଳ ନାହିଁ, ସେମାନେ କେତେବେଳେ ଏଠି କହିବେ, କେତେବେଳେ ସେଠି କହିବେ, ତାଙ୍କର କିଛି ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ନାହିଁ ଦେଶରେ। ବର୍ତ୍ତମାନ ସେ ହେଉଛନ୍ତି ସେମାନେ।
ଚଳିତ ମାସ 29 ତାରିଖରୁ ମିଳିମିଳା ନିରାକରଣ ପାଇଁ ଆରମ୍ଭ ହେବ ମିଜଲ୍ସ ରୁବେଲା ଟିକାକରଣ କାର୍ଯ୍ୟକ୍ରମ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ଷ୍ଟିଅରିଂ କମିଟି ବୈଠକରେ 1 କୋଟି 24 ଲକ୍ଷ ପିଲାଙ୍କୁ ଟିକାକରଣ କରିବାକୁ ନିଷ୍ପତ୍ତି ହୋଇଛି। 5 ସପ୍ତାହ ଧରି ଚାଲିବାକୁ ଥିବା ଏହି ଟିକାକରଣ କାର୍ଯ୍ୟକ୍ରମରେ 9 ମାସରୁ 15 ବର୍ଷ ପିଲାଙ୍କୁ ଟିକା ଦିଆଯିବ। ପ୍ରଥମ 2 ସପ୍ତାହ ସବୁ ସ୍କୁଲ ଏବଂ ହଷ୍ଟେଲରେ ଏହି ଟିକାକରଣ କାର୍ଯ୍ୟକ୍ରମ ଚାଲିବ। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଜରିଆରେ ଏହି ଟିକାକରଣ କରିବାକୁ ଯୋଜନା କରାଯାଇଛି। ଚଳିତ ବର୍ଷ ଜନସଂଖ୍ୟାର 95% ପିଲାଙ୍କୁ ଟିକାକରଣ କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ନୂଆ ଭ୍ୟାକ୍ସିନ୍ ଲଞ୍ଚ ହେବ ରାଜ୍ୟରେ, ମିଜଲ୍ସ ରୁବେଲା ଭ୍ୟାକ୍ସିନ୍, ଯାହାକି କ୍ୟାମ୍ପେନ୍ ମୋଡ଼ରେ ଲଞ୍ଚ ହେବ। ତା ପାଇଁ ଗୋଟେ ଷ୍ଟେଟ୍ ଷ୍ଟିୟରିଂ କମିଟି ଗଠନ ହେଇଛି ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ। ତାର ଆଜି ସେକେଣ୍ଡ ମିଟିଂ ଥିଲା। ଆଉ ଆମର ରାଜ୍ୟରେ ପାଖାପାଖି 1.24 କରୋଡ଼ ପିଲା ସେ ଭ୍ୟାକ୍ସିନେସନ୍ ତାଙ୍କର ହେବ। 29 ଜାନୁଆରୀରୁ ଆରମ୍ଭ ହେଇକି 5 ସପ୍ତାହ ପାଇଁ ହେବ। ପ୍ରଥମ 2 ସପ୍ତାହରେ ଆମେ ସବୁ ଯେତେ ସ୍କୁଲ ଅଛି ଆମର, ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, ସବୁ ସ୍କୁଲ, ହଷ୍ଟେଲ୍ସ ସମସ୍ତକୁ ଆମେ କଭର କରିବୁ। ସବୁ ପିଲାକୁ 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାକୁ କଭର କରାଯିବ।
ରାଗିଂର ଶିକାର ଗଡ଼ପୋଷର ଛାତ୍ର ଶ୍ରେୟସ ମୃତ୍ୟୁ ମାମଲାରେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। ରାଉରକେଲାରେ ଆଗେଇ ଆସିଲେ ବିଭିନ୍ନ ସାମାଜିକ ସଂଗଠନ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଶୋଭାଯାତ୍ରାରେ ବିଶ୍ରା ଛକରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ କରିଛନ୍ତି ଜୋରଦାର ବିକ୍ଷୋଭ। ତା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଦାବିପତ୍ର।
ଶ୍ରେୟସଙ୍କ ପାଇଁ ଆଗେଇ ଆସିଲା ରାଉରକେଲା ସହର। ରାଗିଂର ଶିକାର ଛାତ୍ର ମୃତ ଶ୍ରେୟସଙ୍କୁ ନ୍ୟାୟ ଦାବିରେ ଏକାଠି ହୋଇଛନ୍ତି ବିଭିନ୍ନ ଗଣସଂଗଠନ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଘଟଣାର ସିବିଆଇ ତଦନ୍ତ ଦାବି ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଶୋଭାଯାତ୍ରାରେ ବିଶ୍ରା ଛକରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ କରିଛନ୍ତି ଜୋରଦାର ବିକ୍ଷୋଭ। ଏଥିସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଦାବିପତ୍ର।
और मैं चाहती हूँ कि उस स्टूडेंट को जस्टिस मिले। ऑब्वियसली ये सब रैगिंग करना, students are coming for education, not for ragging और for getting murdered. That's why I need justice for Shreyas.
We demand justice, we demand CBI inquiry. ऐसा हम में से किसी के भी साथ हो सकता है, तो फिर हमें न्याय चाहिए।
ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ ଶ୍ରେୟସ କହିଥିଲେ ଯେ ସ୍କୁଲର 3 ଛାତ୍ର ତାଙ୍କୁ ମାଡ଼ ମାରିଥିଲେ। ହେଲେ ଏଯାଏଁ ଅଭିଯୁକ୍ତ ଛାତ୍ରଙ୍କୁ କାହିଁକି ଗିରଫ କରାଯାଉନି ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଏଥିସହ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ମୁଁ ଦାବି କରୁଛି ସେ ପିଲାଙ୍କ ପ୍ରତି ଉଚିତ କାରବାଇ କରାଯାଉ, ଉଚିତ ଦଣ୍ଡ ଦିଆଯାଉ। ଆଉ ଦରକାର ପଡ଼ିଲେ ମୁଁ ଚାହେଁ ସିବିଆଇ ଇନକ୍ୱାରି ହେଉ ବିଷୟରେ, ଯେହେତୁ ଏହା ଦୁଇ ରାଜ୍ୟର କଥା।
ଆମେ ଚାହୁଁଛୁ କି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସ୍କୁଲ କଲେଜ କର୍ତ୍ତୃପକ୍ଷଙ୍କ ଉପରେ କିଛି ଏବେ ପର୍ଯ୍ୟନ୍ତ ହେଇନି। ଆଉ ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଅଛି, ସେଥିରେ ସିଧାସଳଖ ଦେଖାଯାଇଛି କି ତାର ଫୁସଫୁସରେ ରକ୍ତ ଜମା ବାନ୍ଧିଥିଲା, ତାର ହୃତ୍ପିଣ୍ଡରେ ବି ଆଘାତ ହେଇଥିଲା। ଆଉ ସେଥିପାଇଁ ଏବେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ଘଟଣାର ପିଏମ୍ ରିପୋର୍ଟ ଆସି ସାରିଥିବା ବେଳେ ଓଡ଼ିଶାରେ ତଦନ୍ତ ସାରିଛି ଆନ୍ଧ୍ର ପୁଲିସ। ଏବେ ଅପେକ୍ଷା କେବେ ହେବ କାର୍ଯ୍ୟାନୁଷ୍ଠାନ, କେବେ ମିଳିବ ଶ୍ରେୟସକୁ ନ୍ୟାୟ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜେଇ ଚୋରା ଚାଲାଣରେ କଲେଜ ଛାତ୍ର। ଟଙ୍କା ଲୋଭ ଦେଖାଇ କଲେଜ ଛାତ୍ରଙ୍କୁ ଗଞ୍ଜେଇ କାରବାରରେ ସାମିଲ କରୁଛନ୍ତି ମାଫିଆ। ଏମିତି ଏକ ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି କନ୍ଧମାଳ ଜିଲ୍ଲାର 3 କଲେଜ ଛାତ୍ର। ଗିରଫ ଛାତ୍ରମାନେ ହେଲେ ରାମଚନ୍ଦ୍ର ଦିଗାଲ, ଅନିଲ କୁମାର ମଲ୍ଲିକ ଏବଂ ବାପି ସିଂ। ସେମାନଙ୍କଠାରୁ 50 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗ କହିଛି। ଆଜି ବାଦାମବାଡ଼ି ଲିଙ୍କ ରୋଡ ଅଞ୍ଚଳରେ ଭୋର ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଅଭିଯୁକ୍ତମାନଙ୍କୁ ଧରିଥିଲା ଅବକାରୀ ଗୁଇନ୍ଦା ବିଭାଗ। ଫୁଲବାଣୀରୁ ଏକ ବସ୍ ଯୋଗେ ଅଭିଯୁକ୍ତମାନେ ଗଞ୍ଜେଇ କଟକ ଆଣିଥିବା ସୂଚନା ମିଳିଛି। ନିର୍ଝର ହତ୍ୟାକାଣ୍ଡର ଖୋଳତାଡ଼ ପାଇଁ ରାଜ୍ୟ ବାହାରକୁ ଗଲା କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡର ତଦନ୍ତ ଆଗକୁ ବଢ଼ିଥିବା କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଅଧିକ ତଦନ୍ତ ପାଇଁ କମିଶନରେଟ୍ ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ସୁଚିନ୍ତିତ ଯୋଜନା ଅନୁଯାୟୀ ଏହି ହତ୍ୟାକାଣ୍ଡ କରାଯାଇଛି। ଫୋନ୍ ଯୋଗେ ମୃତକଙ୍କୁ ଘଟଣାସ୍ଥଳକୁ ଡକାଯାଇଥିଲା ବୋଲି ଡିସିପି କହିଛନ୍ତି। ସେପଟେ ନିର୍ଝର ବେହେରାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଖୁବ୍ ଶୀଘ୍ର ଆସିଯିବ ବୋଲି କହିଛନ୍ତି ଡିସିପି।
ତାଙ୍କୁ କେହି ଫୋନରେ ଡାକିଛି, ଫୋନରେ ଡାକିକି ତାଙ୍କୁ ସେଠି ପିଟିଛନ୍ତି। ପିଟିଲା ପରେ ସେ ତାଙ୍କର ହସ୍ପିଟାଲରେ ଡେଥ୍ ହେଇଯାଇଛି। ତ ଆମେ ବି ଭାବୁଛୁ କି ଯିଏ ବି କରିଛି ବହୁତ ପ୍ଲାନ୍ଡ ୱେରେ କରିଛି और ଆମେ ସେଇ ହିସାବରେ ଆମେ ବି ତାଙ୍କୁ ଧରିବାର ଚେଷ୍ଟା କରୁଛୁ। ସେମାନେ ସବୁ ଚେଷ୍ଟା କରିଛନ୍ତି, ଲେକିନ୍ ଆମେ ଆଶା କରିଛୁ ଇନଭେଷ୍ଟିଗେସନରେ ସେମାନଙ୍କୁ ସବୁ ଧରାଯିବ। ପିଏମ୍ ରିପୋର୍ଟ ଏବେ ଆସିନାହିଁ, ଆମେ ଚେଷ୍ଟା କରିଛୁ ବହୁତ ଶୀଘ୍ର ପିଏମ୍ ରିପୋର୍ଟ ପାଇବୁ।
ସମ୍ବଲପୁରରେ ଆନ୍ଦୋଳନ ଜାରି ରଖିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଭିକ୍ଷାବୃତ୍ତି ପରେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଛନ୍ତି। 108 ଆମ୍ବୁଲାନ୍ସ କର୍ମଚାରୀମାନେ ଆଜି ଜେଲ୍ ଛକ ସ୍ଥିତ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ନିକଟରେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଥିଲେ। ଗତକାଲି ସେମାନେ ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ ଭିକ୍ଷାବୃତ୍ତି କରିଥିଲେ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଅହିଂସା ବାର୍ତ୍ତା ନେଇ 45,000 କିଲୋମିଟରର ଯାତ୍ରା, ନୈତିକତା, ସଦ୍ଭାବନା ଏବଂ ନିଶାମୁକ୍ତ ରାଷ୍ଟ୍ର ପ୍ରତିଷ୍ଠା ନେଇ ପ୍ରୟାସ। ତେରପନ୍ଥ ଜୈନ ଧର୍ମଗୁରୁ ଆଚାର୍ଯ୍ୟ ଶ୍ରୀ ମହାଶରଣଜୀଙ୍କ ଏହି ଅହିଂସା ଯାତ୍ରା ଏବେ ଭୁବନେଶ୍ୱରରେ ପହଞ୍ଚିଛି। ଆୟୋଜିତ ହୋଇଛି ବିଶାଳ ସମାବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାବେଶରେ ଯୋଗ ଦେବା ସହ ଜୈନ ଧର୍ମଗୁରୁଙ୍କ ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ସମାଜରେ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠା ଦିଗରେ ଜୈନ ଧର୍ମଗୁରୁଙ୍କ ଭୂମିକା ପ୍ରଶଂସନୀୟ। ଏ ଦିଗରେ ଅହିଂସା ଯାତ୍ରା ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଲକ୍ଷ୍ମୀସାଗର ମେଳନ ପଡ଼ିଆରେ ଚାଲିଥିବା ବର୍ଦ୍ଧମାନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବୀନ। ଏହି ଅବସରରେ ଆୟୋଜିତ ପ୍ରଦର୍ଶନୀକୁ ମଧ୍ୟ ସେ ବୁଲି ଦେଖିଥିଲେ। ତେରପନ୍ଥ ସମାଜ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ଭୁବନେଶ୍ୱରରେ ବସବାସ କରୁଥିବା 108 ତେରପନ୍ଥୀ ପରିବାର ସାମିଲ ହୋଇଛନ୍ତି।
Walking across the length and breadth of the country, he, along with his Jain followers, is doing a great service for the nation. I wish his mission all success.
सद्भावना, नैतिकता, नशा मुक्ति, आपस में सद्भावना, कार्य में नैतिकता, ईमानदारी और शराब, सिगरेट, गुटखा आदि नशा लोग न करें। इन तीन बातों का प्रचार कर रहे हैं। लोग हमारी बात को सुन भी रहे हैं।
ନୈତିକତା, ସଦ୍ଭାବନା, ନିଶାମୁକ୍ତ ରାଷ୍ଟ୍ର ଗଠନ ଉଦ୍ଦେଶ୍ୟରେ ସାରା ଦେଶରେ ଜାରି ରହିଛି ଅହିଂସା ଯାତ୍ରା। ଡିସେମ୍ବର 21ରୁ 100 ଦିନିଆ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭୁବନେଶ୍ୱର ପରେ ଆସନ୍ତା 20 ତାରିଖରେ କଟକରେ ସମାବେଶ ଆୟୋଜନ କରାଯିବ। ଏପ୍ରିଲ 1ରେ ଓଡ଼ିଶାରେ 100 ଦିନିଆ ଯାତ୍ରା ଶେଷ ହେବ।
पूरे जनमानस को ये संदेश दे रहे हैं, नैतिकता, सद्भावना और नशा मुक्ति का पालन करते हुए व्यक्तिगत, पारिवारिक, सामाजिक और देश संगठन में अपनी भूमिका निभाए।
ମୟୂରଭଞ୍ଜ, କେଉଁଝର, କଟକ, ଯାଜପୁର ଦେଇକି ଭୁବନେଶ୍ୱର ଆସିଛନ୍ତି। ଏଠୁ ଅନୁଗୁଳ, ଢେଙ୍କାନାଳ, ପଶ୍ଚିମ ଓଡ଼ିଶା ଦେଇକି ରାୟଗଡ଼ା ଦେଇକି 100 ଦିନିଆ ଯାତ୍ରା ଅଛି। 1 ଅପ୍ରେଲରେ ଆନ୍ଧ୍ରପ୍ରଦେଶକୁ ପ୍ରବେଶ କରିବ।
17 ତାରିଖ ପର୍ଯ୍ୟନ୍ତ ଚାଲିବ ବର୍ଦ୍ଧମାନ ମହୋତ୍ସବ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ଅନ୍ୟ ବିଧାୟକମାନେ ଯୋଗ ଦେଇଥିଲେ। ମଙ୍ଗଳବାର ଖଣ୍ଡଗିରିରେ ବର୍ଦ୍ଧମାନ ମହୋତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଶହୀଦନଗର ସ୍ଥିତ ଜନପଥରେ ଖୋଲିଛି ମାନ୍ୟବର ବ୍ରାଣ୍ଡର ଶୋରୁମ୍ ମୋହେ। ଓଡ଼ିଶାରେ ପ୍ରଥମ ଥର ତଥା ଦେଶର 55ତମ ଏହି ଷ୍ଟୋର ଉଦ୍ଘାଟନ କରିଛନ୍ତି ବଲିଉଡ୍ ଅଭିନେତ୍ରୀ କରିଶ୍ମା କପୁର। ପୁରୁଷଙ୍କ ପାରମ୍ପରିକ ପୋଷାକ ତଥା ଫ୍ୟାସନ କ୍ଷେତ୍ରରେ ଦେଶର ଏକ ନମ୍ବର ଅଗ୍ରଣୀ ବ୍ରାଣ୍ଡ ଭାବେ ପରିଚିତ ମାନ୍ୟବର ଏବେ ନାରୀମାନଙ୍କ ପାରମ୍ପରିକ ବେଶଭୂଷା ଏବଂ ପରିପାଟୀ କ୍ଷେତ୍ରରେ ପ୍ରବେଶ କରିଛି। ଭୁବନେଶ୍ୱର ଏହି ମାନ୍ୟବର ମୋହେ ଷ୍ଟୋରରେ ଲେହେଙ୍ଗା, ଗାଉନ୍, ଶାଢ଼ୀ ଏବଂ ସୁଟ୍ର ନୂଆ ନୂଆ କଲେକ୍ସନ ମିଳୁଛି। ଆମ ଦେଶର 160ଟି ସହର ଏବଂ ଅନ୍ୟ 5ଟି ଦେଶରେ ମାନ୍ୟବରର ମୋଟ 450ଟି ଅଧିକ ଷ୍ଟୋର ରହିଛି। ସେପଟେ ଦେଶରେ ବିଭିନ୍ନ ସ୍ଥାନରେ ଏବେ ମୋହେର 50ଟି ଷ୍ଟୋର ରହିଛି। 2018 ଡିସେମ୍ବର ସୁଦ୍ଧା 100ରୁ ଅଧିକ ଷ୍ଟୋର ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛି ମୋହେ। ଭାରତ ତଥା ବିଦେଶର ମହିଳାଙ୍କ ପରିପାଟୀ ସହ ନୂଆ ସମ୍ପର୍କ ପ୍ରତିଷ୍ଠା କରିଥିବା ମୋହେ ଏବେ ମାନ୍ୟବର ସହ ଯୋଡ଼ି ହୋଇ ଗୁଣାତ୍ମକ ଡିଜାଇନ୍ ପ୍ରଦାନ କରିବାରେ ସଫଳ ହୋଇଛି।
ଭୁବନେଶ୍ୱରରେ ମାନ୍ୟବର ମୋହେ ଶୋରୁମ୍ ଉଦ୍ଘାଟନ କରି କରିଶ୍ମା କହିଛନ୍ତି, ମୋହେର କଲେକ୍ସନ ଯୁବଗୋଷ୍ଠୀଙ୍କ ମନକୁ ଛୁଇଁବ। ଉଦ୍ଘାଟନ ଅବସରରେ କିଛି ସମୟ ପାଇଁ କରିଶ୍ମା ରାମ୍ପ ବି କରିଥିଲେ।
Bas, I think it's a great honor to be a part of the Mohey Manyavar team and to launch the first store. उनका जो पहला भुवनेश्वर में उनका पहला जो स्टोर खुल रहा है, तो I think it's a great honor to be here. Thank you for inviting me. यहाँ के लोग यहाँ आके बहुत सारे ब्यूटीफुल कपड़े खरीदेंगे and I would urge them to come here and buy some wonderful clothes.
କେନ୍ଦୁଝରରୁ କିଙ୍ଗଷ୍ଟନ ଏଭଳି ଏକ ସ୍ୱପ୍ନ ଯାହା କେବେ ସେ ଦେଖିନଥିଲେ, ହେଲେ ଏବେ ତାହା ବାସ୍ତବ ରୂପ ନେବ। କେନ୍ଦୁଝର ଚମ୍ପୁଆ ବ୍ଲକ ମିରିଗିସିଙ୍ଗା ଗାଁର କ୍ରିଷ୍ଣା ମୁଣ୍ଡା ଏବେ ଜାମାଇକା ଉସେନ ବୋଲ୍ଟ କ୍ଲବରେ ପ୍ରଶିକ୍ଷଣ ପାଇଁ ମନୋନୀତ ହୋଇଛନ୍ତି, ଯାହା ନା କେବଳ ମିରିଗିସିଙ୍ଗା ବରଂ ରାଜ୍ୟ ପାଇଁ ଗୌରବ ପାଲଟିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଜାମାଇକା ଯିବେ କ୍ରିଷ୍ଣା ମୁଣ୍ଡା। ବିଶ୍ୱର ଦ୍ରୁତତମ ଧାବକ ଉସେନ ବୋଲ୍ଟଙ୍କ କ୍ଲବରେ ନେବେ ପ୍ରଶିକ୍ଷଣ, ଯାହା ଏକ ସ୍ୱପ୍ନ ପରି ଲାଗୁଛି ବୋଲି କହିଛନ୍ତି ଓଡ଼ିଶା ଧାବକ କ୍ରିଷ୍ଣା ମୁଣ୍ଡା। ଗେଲ୍ ସ୍ପିଡଷ୍ଟାର ଅନ୍ୱେଷଣ ପ୍ରତିଯୋଗିତାରେ ଜାତୀୟ ସ୍ତରରେ ସଫଳ ହୋଇଛନ୍ତି ଦୁଇ ଓଡ଼ିଆ କ୍ରିଷ୍ଣା ମୁଣ୍ଡା ଓ ସୁଖୀ ବାସ୍କେ। ଉଭୟ କିଙ୍ଗଷ୍ଟନ ଉସେନ ବୋଲ୍ଟ ରେସର୍ସ ଟ୍ରାକ୍ କ୍ଲବରେ ପ୍ରଶିକ୍ଷଣ ନେବାକୁ ମନୋନୀତ ହୋଇଛନ୍ତି। ଏଭଳି ଏକ ସୁଯୋଗ ପାଇ ବେଶ୍ ଉତ୍ସାହିତ କ୍ରିଷ୍ଣା।
ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ମାନେ ଭାବିନଥିଲି କି ମାନେ ଏମିତି ଗୋଟେ ସୁଯୋଗ ମୋ ଲାଇଫ୍ରେ ଆସିବ ବୋଲି। ଯେହେତୁ ମୋତେ ଭଲ ସୁଯୋଗ ମାନେ ଲାଇଫ୍ରେ ଗୋଟିଏ ଆସିଛି, ମାନେ ମୁଁ ନିଶ୍ଚିତ ଏଇଟା ମାନେ ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବି। ଯେହେତୁ ଅଲମ୍ପିକ୍ ଇଏର ସ୍ୱପ୍ନ ରଖିଛି, ଭଲ ଜାଗା ମିଳିଛି, ମାନେ ସେଇ ଜାଗାରେ ନିଜର ପରଫର୍ମାନ୍ସକୁ ଭଲ କରିବା ପାଇଁ ଚେଷ୍ଟା କରିବି।
କେନ୍ଦୁଝର ଚମ୍ପୁଆ ବ୍ଲକ ମିରିଗି ସିଙ୍ଗାରେ କ୍ରିଷ୍ଣାଙ୍କ ଘର। ପୁଅର ସଫଳତାକୁ ନେଇ କେବଳ ପରିବାର ନୁହଁ, ପୁରା ଗାଁରେ ଉତ୍ସବର ମାହୋଲ। ଲୋକମାନେ ଢୋଲ ମାଦଳ ବଜାଇ ଉତ୍ସବ ମନାଇଛନ୍ତି। କ୍ରିଷ୍ଣାଙ୍କ ବାପା କାହ୍ନୁ ମୁଣ୍ଡା ଘରକୁ ରଙ୍ଗ ଦେଇ ସଜାଇବାରେ ବ୍ୟସ୍ତ। ଗାଁର ପୁଅ କ୍ରିଷ୍ଣା ପାଇଁ ସମସ୍ତେ ଆଜି ଗୌରବାନ୍ୱିତ।
ଆମେ ବହୁତ ଖୁସି ଅଛୁ ବାପା ମା' ମାନେ। କେଉଁଝର ଜିଲ୍ଲାଟା ନାଁ ରଖିବ ବୋଲି ଆମ କିଷନା ବାବୁ ମନେ କରିଥିଲା, ସେଥିପାଇଁ ଜିମାଇକୁ ଯିବା ଚାହିଁଛନ୍ତି।
ମୂଲ ମଜୁରୀ କରି ପରିବାର ଚଳାଉଛନ୍ତି ବାପା କାହ୍ନୁ ମୁଣ୍ଡା ଓ ମା ବୁଦୁନି। 9 ପୁଅ ଝିଅ ଭିତରୁ କ୍ରିଷ୍ଣା ଟିକେ ଅଲଗା। ଗାଁଠାରୁ 3 କିଲୋମିଟର ଦୂର ଚିମିଳା ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଯାଏ ପାଠ ପଢ଼ିଛି କ୍ରିଷ୍ଣା। ପିଲାଦିନୁ ଖେଳକୁଦରେ ବେଶ୍ ଆଗ୍ରହ ଥିବାରୁ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସରେ ରହିବାକୁ ତାଙ୍କୁ ସୁଯୋଗ ମିଳିଥିଲା। 2013ରେ ଜାତୀୟ ସ୍କୁଲ ସ୍ପୋର୍ଟସରେ ଭାଗ ନେଇ 200 ଓ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ କ୍ରିଷ୍ଣା। ପରେ 2016ରେ ଗେଲ୍ ରଫ୍ତାର ଅନ୍ୱେଷଣ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେ।
ଜାମାଇକା ଗଲେ ସେଠି ଭଲରେ ଖେଳୁ, ଆମର ସାଙ୍ଗ ପିଲା ସମସ୍ତେ ଖୁସି।
और ଇନା ଯେ ଆମର ଭାଇଟା କ୍ରିଷ୍ଣା ମୁଣ୍ଡା ଇନା ଯାଉଛି ଓଡ଼ିଶାରୁ ଭୁବନେଶ୍ୱରରୁ ମାନେ ଖେଳରେ ସିଲେକ୍ସନ୍ ହେଇଛି, ସେ ଇନା ଯିବ କିଙ୍ଗ ଜାମାଇକା ଯିବ ଆଉ ସେଠି ଟ୍ରେନିଂ ନେଇକରି ସେଠୁ ଯଦି ଆସିବ ଜିତିକରି କି ଯାହା ହଉ ଆମର ଦେଶର ନାଁ କରବ, ଓଡ଼ିଶାର ନାଁ କରବ, ଆମର ଗାଁର ବି ଉନ୍ନତି ହେବ। ଆମେ ବହୁତ ଖୁସିରେ ସେତେବେଳେ।
ପୂର୍ବରୁ ଆଥଲେଟ୍ ଅମିୟ ମଲ୍ଲିକ ଓ ଅଲିମ୍ପିଆନ୍ ଶ୍ରାବଣୀ ନନ୍ଦ ଉସେନ ବୋଲ୍ଟ କ୍ଲବରେ ପ୍ରଶିକ୍ଷଣ ନେଇସାରିଛନ୍ତି। ଏବେ କ୍ରିଷ୍ଣା ଓ ସୁଖୀ ଏହି କ୍ଲବରେ ସାମିଲ ହୋଇଛନ୍ତି। 25 ତାରିଖରେ ଭୁବନେଶ୍ୱରରୁ ଜାମାଇକା ଅଭିମୁଖେ ଯାତ୍ରା କରିବେ କ୍ରିଷ୍ଣା। 14 ଜଣିଆ ଭାରତୀୟ ଦଳ ସହ ପ୍ରାୟ ଏକ ମାସ ସେଠାରେ ପ୍ରଶିକ୍ଷଣ ନେବେ। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟି ସଞ୍ଜୀବଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।